ମୋଦିଙ୍କ 3 ଘଣ୍ଟିଆ ପାଠଶାଳା ପରେ ଜାଡ଼ିଜୁଡ଼ି ହୋଇ ଉଠିଲା ରାଜ୍ୟ ବିଜେପି। ଦଳୀୟ କାର୍ଯ୍ୟାଳୟରେ ଶୀର୍ଷ ନେତାଙ୍କୁ ନେଇ ହୋଇଛି ମାନସ ମନ୍ଥନ। 2036 ଯାଏ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ମାନି ଚାଲିବା ପାଇଁ ନିଷ୍ପତ୍ତି ହୋଇଛି। ମୋଦିଙ୍କ ଗୁରୁମନ୍ତ୍ର ପରେ ବିଜେପି ଶିବିରରେ ଉତ୍ସାହ। ସଂଗଠନ ଓ ସରକାରର ଦୀର୍ଘସ୍ଥାୟୀ ପାଇଁ ମୋଦି ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ତାହା ରାଜ୍ୟ ନେତୃତ୍ୱଙ୍କ ପାଇଁ ବଡ଼ ଟାସ୍କ। ସାଂଗଠନିକ କର୍ମଶାଳାରେ ଏହାର ରୂପରେଖ ପ୍ରସ୍ତୁତ ହୋଇଥିବା ବେଳେ ତୃଣମୂଳ ସ୍ତରରେ ଦଳ ଆହୁରି କିଭଳି କ୍ରିୟାଶୀଳ ହେବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ପାଖାପାଖି 3 ଘଣ୍ଟା ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମାନସ ମନ୍ଥନ କରିଥିଲେ ଏବଂ ରାଜ୍ୟ ବିଜେପି କିଭଳି ଆଗକୁ ଯିବ, ସଂଗଠନ କିଭଳି ମଜବୁତ ହେବ, କର୍ମକର୍ତ୍ତାଙ୍କ ଭିତରେ ଜୋଶ ଭରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ସେଇ ଟିପ୍ସକୁ ନେଇକି, ସେଇ ରୋଡମ୍ୟାପକୁ ନେଇକି ଏବେ ରାଜ୍ୟ ବିଜେପି ଆଗକୁ ବଢୁଛି। 2036 ପାଇଁ ଭିଜନ ରଖି ଆଗକୁ ବଢୁଛି ରାଜ୍ୟ ବିଜେପି ଏବଂ ସ୍ୱତନ୍ତ୍ର ଓଡ଼ିଶା ଗଠନର ଶତବାର୍ଷିକୀ ପୂର୍ତ୍ତି ବେଳକୁ ରାଜ୍ୟ ହେବ ଦେଶର 1 ନମ୍ବର ରାଜ୍ୟ ଏବଂ 1 ନମ୍ବର ରାଜ୍ୟ କରିବାକୁ ନକ୍ସା ଆଙ୍କୁଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। 2036 ବିକଶିତ ଓଡ଼ିଶା, 500 ବିଲିୟନର ଯେଉଁ ସ୍ୱପ୍ନ ଦେଖୁଛି ଓଡ଼ିଶା, ତା ଭିତରେ ସାଂଗଠନିକ କର୍ମଶାଳାରେ ପ୍ରସ୍ତୁତ ହୋଇଛି ରୂପରେଖ ଏବଂ ଏସବୁ ଭିତରେ ବୁଥ ସ୍ତରରୁ ସଂଗଠନକୁ ସଶକ୍ତ କରିବାକୁ ଦଳୀୟ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ବିଜେପିର ଭିଜନ 2036, ମୋଦିଙ୍କ ମନ୍ତ୍ରକୁ ଆଧାର କରି ଲୋକଙ୍କ ପାଖକୁ ଯିବେ କର୍ମୀ ଏବଂ ଏହି ମନ୍ତ୍ରକୁ ଲୋକଙ୍କ ନିକଟରେ ପହଞ୍ଚାଇବେ, ଲୋକଙ୍କର ଆସ୍ଥା ଭାଜନ ହେବେ, ବିଶ୍ୱାସ ଜିତିବେ। କଥା କମ୍, କାମ ଉପରେ ଅଧିକ ଧ୍ୟାନ ଦେବାକୁ କର୍ମୀ ଓ ନେତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏସବୁ ଭିତରେ ନଜର ରହୁଛି କି 2036 ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ରାଜ୍ୟ ସରକାର, ସେ ବିକଶିତ ଓଡ଼ିଶାକୁ ଆଗକୁ ନେବା ପାଇଁ, ସ୍ୱପ୍ନ ପୂରା କରିବା ପାଇଁ ମୋଦି ଜୋଶ ଭରିଛନ୍ତି କର୍ମୀ ଏବଂ ନେତାଙ୍କ ଭିତରେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯେତେବେଳେ 2 ଦିନ ପୂର୍ବରୁ 3 ଘଣ୍ଟା ଧରି ମାନସ ମନ୍ଥନ କଲେ, ଆମ ସହିତ ସିମ୍ପଲ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ସିମ୍ପଲ, 2036ର ଭିଜନ ନେଇ ରାଜ୍ୟ ସରକାର, ରାଜ୍ୟ ବିଜେପି ଆଗକୁ ବଢୁଛନ୍ତି, ଓଡ଼ିଶାକୁ ବିକଶିତ କରିବେ। କେବଳ ସେତିକି ନୁହେଁ, ଓଡ଼ିଶା ତ ବିକଶିତ ହେବ ଏବଂ ଓଡ଼ିଶା ବିକଶିତ ହେବା ସହିତ ରାଜ୍ୟ ବିଜେପି ନିଜର ସଂଗଠନକୁ ତୃଣମୂଳ ସ୍ତରରେ ଆହୁରି ମଜବୁତ କରିବା, ହାତମୁଠାକୁ ଆହୁରି ସଶକ୍ତ କରିବ। ମୋଦି ଯେଉଁ ଟିପ୍ସ ଦେଇଛନ୍ତି, ସେ ଟିପ୍ସକୁ ନେଇକି ଏବେ ଆଗକୁ ବଢୁଛି ରାଜ୍ୟ ବିଜେପି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ 3 ଦିନିଆ ଓଡ଼ିଶା ଗସ୍ତ ଥିଲା ଏବଂ ଏହାରି ଭିତରେ ଆମେ ଦେଖିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଜୋଶ ଭରିଛନ୍ତି କର୍ମକର୍ତ୍ତାଙ୍କ ପାଖରେ, ଅର୍ଥାତ୍ କର୍ମକର୍ତ୍ତାଙ୍କର ଯେଉଁ ମନୋବଳ ରହିଛି, ମନୋବଳକୁ ଦ୍ୱିଗୁଣିତ କରିଛନ୍ତି, ଅଧିକ କରାଇଛନ୍ତି। କାହିଁକିନା ଆପଣ ଦେଖିବେ, ଡବଲ ଇଞ୍ଜିନ ସରକାର, ଅର୍ଥାତ୍ ଯେତେବେଳେ ଏକାକୀ ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି, ଆସିବା ପରେ ଯେଉଁ ସୁଶାସନ ଦିଆଯାଉଛି ବର୍ତ୍ତମାନ ଲୋକଙ୍କୁ, ତେଣୁ ୟାର ଭିତରେ ଏଇ ଯେଉଁ ଭିଜନଟି ଆରମ୍ଭ ହୋଇଛି, ଅର୍ଥାତ୍ ଯେଉଁ ସରକାରକୁ ଆସିବା ପରେ ଶାସନ ଭାର ସମ୍ଭାଳିବା, ଶାସନକୁ ସୁଚାରୁ ରୂପେ ଚଳାଇବା, ଇଏ ଯେଉଁ କଥାଟି ଆସିଲା, ୟା ପରେ କିପରି ଭାବରେ ଆପଣ ଦେଖିବେ ଗୋଟିଏ ଲମ୍ବା ପ୍ରୋସେସ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତିଷ୍ଠିକି ରହିବ, ସେଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ କଥା ରହିଛି ସୁଶ୍ରୀ, ଯେ ଆପଣ ଦେଖିବେ ପ୍ରଥମେ ଯେଉଁ ବିଧାୟକମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ସେମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଯେ ଆପଣ ସରଳ ହୁଅନ୍ତୁ, ନମ୍ର ହୁଅନ୍ତୁ, ଭଦ୍ର ହୁଅନ୍ତୁ, ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରନ୍ତୁ ଏବଂ ସାଧାରଣ ଲୋକଙ୍କ ପରି ବ୍ୟବହାର କରନ୍ତୁ। କାହିଁକିନା ଯଦି ଆପଣ ଜଟିଳତା ଆଡ଼କୁ ଯିବେ, ଆପଣଙ୍କୁ ହୁଏତ ଲୋକମାନେ ଗ୍ରହଣ କରିବେ ନାହିଁ। ଆଜି ଆପଣ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, କାଲି ନଥିବେ, କିନ୍ତୁ ଆପଣଙ୍କ ପାଖରେ ସେ ଜନସମ୍ପର୍କ, ଆପଣଙ୍କ ପାଖରେ ସେ ସମର୍ଥନ ଆଉ ରହିବ ନାହିଁ। ତେଣୁ ସେଥିପାଇଁ ପ୍ରଥମେ ସାଧାରଣ ଲୋକଙ୍କ ପରି ହୁଅ, ସାଧାରଣ ଲୋକଙ୍କ ପରି କାର୍ଯ୍ୟ କର ଏବଂ ଫୋନରେ କାହାକୁ ଗାଳିଗୁଲଜ କର ନାହିଁ ଏବଂ ସମସ୍ତଙ୍କ ସହିତ ସମାନ ଭାବରେ ମିଶ, ଅସୁବିଧା ସୁବିଧାର ଦୁଃଖ ସୁଖର ସାଥୀ ହୁଅ ଏବଂ ଇଏ ସବୁ ଜିନିଷକୁ ନେଇ ଟିପ୍ସ ଦେଇଥିଲେ। ଏବଂ ଆପଣ ଦେଖିବେ ଝିଅ ବୋହୂର କଥା କହିକିରି ଗୋଟେ ପ୍ରଧାନମନ୍ତ୍ରୀ ମୋଦି ସେଦିନ ଜଲି ମୁଡ୍ରେ, ଆମେ କହିପାରିବା ଯେଉଁ ସାଂସଦମାନେ ପ୍ରତିକ୍ରିୟା ରଖୁଥିଲେ, ଜଲି ମୁଡ୍ରେ ସାଂସଦ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କ ସହିତ କଥା ହେଇଥିଲେ ଏବଂ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ, ଟିପ୍ସ ଦେଇଥିଲେ। ଇଏ ଗୋଟିଏ ଦିଗ ରହୁଛି। ଦ୍ୱିତୀୟ ଦିଗଟି ଆପଣ ଦେଖିବେ, ଯେହେତୁ ପ୍ରତି 3 ବର୍ଷରେ ସଂଗଠନ ପର୍ବ ହୁଏ, ତେଣୁ ସେଥିପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ଆପଣ ଦେଖିବେ ବୁଥ ସ୍ତରରୁ ବର୍ତ୍ତମାନ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସଭାପତି ଚୟନ ପ୍ରକ୍ରିୟାରେ ବର୍ତ୍ତମାନ ମାତିଛି ଏବଂ ଆପଣ ଦେଖିବେ ନିର୍ବାଚନ କରାଯିବ। ତେଣୁ ସେଥିପାଇଁ ଯେଉଁ କର୍ମଶାଳା କରାଗଲା ଏବଂ ଯେଉଁ ବୈଠକ କରାଗଲା, ସେଥିରେ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି ଯେ କିପରି ବର୍ତ୍ତମାନ ଯେହେତୁ ସରକାରରେ ଅଛି ବିଜେପି, ତେଣୁ ତାକୁ କିପରି ଭାବରେ ଆହୁରି ଏବେଠାରୁ ଯଦି ଶକ୍ତିଶାଳୀ ଦଳ ହୁଏ, ତେବେ ନିଶ୍ଚିତ ଭାବରେ ଯେଉଁ 2036 ମସିହା ପର୍ଯ୍ୟନ୍ତ କଥା କୁହାଯାଉଛି, 12 ବର୍ଷର ଭିଜନ କଥା କୁହାଯାଉଛି, ଇଏ 12 ବର୍ଷର ଭିଜନ ସଠିକ ଭାବରେ କାର୍ଯ୍ୟ କରିପାରିବ ଯଦି ଏବେଠାରୁ ସଂଗଠନକୁ ସୁଦୃଢ଼ କରାଯାଇପାରିବ। ତେଣୁ ବର୍ତ୍ତମାନ ସଠିକ ସମୟ, ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଯାଉଛି ଏବଂ ବିଭିନ୍ନ ଜିନିଷ ଆପଣ ଦେଖିବେ, ଗ୍ରିଭାନ୍ସ କଥା କୁହନ୍ତୁ, ସବୁ ଜିନିଷରେ ଆପଣ ଦେଖିବେ ପାର୍ଟି ଏବଂ ସରକାର ଉଭୟ ସାମଞ୍ଜସ୍ୟ ରଖି ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ତେଣୁ ସେଥିପାଇଁ ସଭାପତି ଚୟନ ପ୍ରକ୍ରିୟା ଭିତରେ ସଦସ୍ୟତା ଅଭିଯାନକୁ ଆହୁରି ବ୍ୟାପକ କରିବା, ସକ୍ରିୟ ସଦସ୍ୟତା ବଢ଼େଇବା, ତା ସହିତ ତୃଣମୂଳ ସ୍ତରରୁ ଯେଉଁ ରହିଛନ୍ତି ସଶକ୍ତ ସଂଗଠକମାନଙ୍କୁ କାଢ଼ିବା, ସେମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ନେଇକରି ଆଗକୁ ଦଳକୁ ନେବା, ତେଣୁ ଲୋକମାନଙ୍କୁ ବିଶେଷ କରି ଆକୃଷ୍ଟ କରିବା ପାଇଁ ଡବଲ ଇଞ୍ଜିନ ସରକାରର ଯେଉଁ ସବୁ ଲୋକାଭିମୁଖୀ ଯୋଜନା ରହିଛି, ଓଡ଼ିଶାର ଯେଉଁ ଯୋଜନା ରହିଛି।
ନିହାତି କେବଳ ସଂଗଠନ କଥା ନୁହେଁ ସିମ୍ପଲ, ସଂଗଠନ ମଜବୁତ ହେବା ସହିତ ଯୋଉ 5 ବର୍ଷର ମ୍ୟାଣ୍ଡେଟ୍ ଦେଇଛନ୍ତି ଓଡ଼ିଶାବାସୀ, ଲୋକଙ୍କର ଆସ୍ଥାଭାଜନ କେମିତି ହେଇପାରିବ ରାଜ୍ୟ ବିଜେପି ଏବଂ ଏମିତି କାମ କରିବ ରାଜ୍ୟ ବିଜେପି ଯେ 2036 ଯାଏ ଓଡ଼ିଶାରେ ଶାସନ କରିବ, ଏ ମେସେଜ ବି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ସରକାରକୁ କିଭଳି ଆହୁରି କ୍ରିୟାଶୀଳ କରାଯାଇପାରିବ, କାରଣ ଲୋକ ରାଜ୍ୟ ବିଜେପିକୁ ବା ଭାରତୀୟ ଜନତା ପାର୍ଟିକୁ ଏଥର କ୍ଷମତାକୁ ଆଣିଲେ ଏବଂ ଏଇ କ୍ଷମତା ବା ଏଇ ଆସ୍ଥା ବିଶ୍ୱାସ ଭରସା ଓଡ଼ିଶାବାସୀଙ୍କର ବଜାୟ ରହିବ 2036 ଯାଏ, ସରକାର ବି ସେମିତି କାମ କରିବା ଦରକାର ପ୍ରଧାନମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେହେତୁ ବିଜୁ ଜନତା ଦଳ ଆପଣ ଦେଖିବେ ବର୍ତ୍ତମାନ ସମୟରେ ସେତେ ମାତ୍ରାରେ ସକ୍ରିୟ ନାହିଁ, ତେଣୁ ବିଶେଷ ଭାବରେ ଆପଣ ଦେଖିବେ ଯେହେତୁ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ଲୋକଙ୍କ ପାଖକୁ ଯାଉଛି, ଅନେକ ଜିନିଷ ଅନେକ କାର୍ଯ୍ୟକ୍ରମ କରାଯାଉଛି, ତ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ ଅଛି ଏବଂ ଆଗକୁ ମଧ୍ୟ ସାଧାରଣ ନିର୍ବାଚନ ଫେସ୍ କରାଯିବ। ତେଣୁ ସେଇଆକୁ ଦୃଷ୍ଟିରେ ରଖି ଆମେ କହିପାରିବା ଇଏ ଗୋଟିଏ ସୁଯୋଗ, ସୁବର୍ଣ୍ଣ ସୁଯୋଗ ବିଜେପି ପାଇଁ ଏବଂ ବିଜେପି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଇଏ ସୁଯୋଗକୁ ହାତଛଡ଼ା ନ କରି ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆସିଛନ୍ତି ସରକାର ଗଢ଼ିବା ପରେ ତୃତୀୟ ଥର ପାଇଁ ଓଡ଼ିଶାକୁ ଆସିଲେ, ସିଧାସଳଖ ପ୍ରଥମ କାର୍ଯ୍ୟକ୍ରମ ଦଳୀୟ କାର୍ଯ୍ୟକ୍ରମ ରହିଲା ଯେ ସଂଗଠନକୁ ବଢ଼ାଅ। ଅନେକ ନେତା ମଧ୍ୟ ଆପଣ ଦେଖିବେ ବିଜୁ ଜନତା ଦଳରୁ କଂଗ୍ରେସରୁ ବିଜେପି ମୁହାଁ ହେଉଛନ୍ତି, ଯେହେତୁ ସରକାରରେ ଅଛି ଦଳ। ତେଣୁ ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଦେଖିଛେ ବିଗତ ଦିନମାନଙ୍କରେ ମଧ୍ୟ 7ରୁ 9 ଜିଲ୍ଲାର ଯେଉଁ ରହିଛନ୍ତି ହେଭିୱେଟ୍ ନେତାମାନେ, ତାଙ୍କ କର୍ମୀମାନେ ମଧ୍ୟ ମିଶିଲେ। ତେଣୁ ବିଜେପିର ସଂଗଠନ ବଢୁଛି, କିନ୍ତୁ ସଂଗଠନର ଷ୍ଟ୍ରାଟେଜି ଯଦି ସଠିକ ଭାବରେ ହୁଏ, ଯଦି ସଠିକ ଭାବରେ କାର୍ଯ୍ୟ କରେ ଏବଂ ଯଦି ସଠିକ ୱେରେ କାମ କରନ୍ତି କାର୍ଯ୍ୟକର୍ତ୍ତା ସରକାର, ତେବେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଆସ୍ଥାଭାଜିତ ହୋଇ ରହିପାରିବ। 36 ପର୍ଯ୍ୟନ୍ତ ଯେଉଁ ପରିକଳ୍ପନା, ଯେଉଁ ଦୃଢ଼ ସଂକଳ୍ପ ନେଇଛନ୍ତି ମୋଦି ଏବଂ ଯେଉଁ ବିକାଶର ଧାରା ଆଗକୁ ଯିବ ଏବଂ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ, ଏକ ନମ୍ବର ରାଜ୍ୟରେ ପରିଣତ ହେବ।
2036 ବିକଶିତ ଓଡ଼ିଶାର ସ୍ୱପ୍ନ ଏବଂ ଏଇ ବିକଶିତ ଓଡ଼ିଶାର ସ୍ୱପ୍ନ ଭିତରେ ରାଜ୍ୟ ବିଜେପି ନିଜକୁ ଆହୁରି କିଭଳି ସଂଗଠିତ କରିପାରିବ, ଆହୁରି କିଭଳି ସଶକ୍ତ ହେବ, ତାକୁ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ଏବଂ ସବୁ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।